ଟଙ୍କା ଗରିବ ଜନସାଧାରଣଙ୍କର, ଓଡ଼ିଶାର ଗରିବ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ଜୀବନ ରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା, ସେ ଟଙ୍କାକୁ ଆତ୍ମସାତ କରିବା ପାଇଁ ଏମାନେ ପଛେଇ ନାହାନ୍ତି। ଏଣୁକରି ଆଜି 13 ଗୋଟି ଦଳ ଏକଜୁଟ ହେଇଥିଲେ ଯେ କିପରି ଭାବରେ ମାସ୍କ କିଣାରେ ଦୁର୍ନୀତି ହେଇଛି, କିପରି ଭାବରେ ପିପିଇ କିଟ୍ କିଣାରେ ଦୁର୍ନୀତି ହେଇଛି, କିପରି ମେଡ଼ିକାଲ ସରଞ୍ଜାମ କିଣାରେ ଦୁର୍ନୀତି ହେଇଛି, କ୍ୱାରେଣ୍ଟାଇନ୍ରେ ଯେଉଁ ବହୁତ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ସମସ୍ତ ଜିନିଷ ଘୋଷଣା ରହିଯାଇଛି। ୟାକୁ ନେଇକି ଏବଂ ରୋଜଗାର, ଯେଉଁଟାକି ସବୁଠାରୁ ବଡ଼ ସମସ୍ୟା, ରୋଜଗାର ସରକାର କିପରି ଭାବରେ ଯୋଗାଇ ଦେବେ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି। ତେଣୁ ଏହି ସମସ୍ତ ସମସ୍ୟାକୁ ନେଇକି ଆଜି 13 ଗୋଟି ଦଳ ଏକଜୁଟ ହେଇଥିଲେ ଏବଂ ମହାମହିମ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ଏସବୁ ସମସ୍ୟାର ସମାଧାନ ନ କରନ୍ତି ଏବଂ ଯେଉଁମାନେ ଟଙ୍କା ଆତ୍ମସାତ କରିଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନ ନିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଓଡ଼ିଶାବାସୀଙ୍କୁ ସଜାଗ କରିବେ ଯେ କିପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ସରକାର ଉଭୟ ମିଳିତ ହୋଇ ଓଡ଼ିଶାକୁ ଲୁଟ୍ କରିଛନ୍ତି କୋଭିଡ଼-19 ସମୟରେ।
ସାର୍, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରାଇଭେଟ୍ ଏମ୍ପ୍ଲୟି ରହିଛନ୍ତି, ସେଥିପାଇଁ ସରକାର କେତେ ସହାୟତା କରୁଛନ୍ତି?
କ'ଣ କହିଲେ? ପ୍ରାଇଭେଟ୍
ଏମ୍ପ୍ଲୟି ମାନଙ୍କ ପାଇଁ କ'ଣ ଆପଣଙ୍କର ଦାବି ରହିବ?
ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆପଣ ଜାଣିଥିବେ ଯେ ବିଗତ 10 ବର୍ଷ ଭିତରେ ପ୍ରାୟ 15,724ଟି MSME ବନ୍ଦ ହୋଇସାରିଛି, ଯେଉଁଦ୍ୱାରା କେତେ ସଂଖ୍ୟକ ଶ୍ରମିକ ବାହାରକୁ ପଳାୟନ କଲେ। ଶ୍ରମିକ ତ ନୁହଁ, ପ୍ରାଇଭେଟ୍ ଏମ୍ପ୍ଲୟି ମଧ୍ୟ ତାଙ୍କୁ ଆପଣ କହିପାରନ୍ତି। ବର୍ତ୍ତମାନ ସେମାନଙ୍କୁ ଏ କୋଭିଡ଼-19 ସମୟରେ ଏଠି ରୋଜଗାର ଦେବାର ପ୍ରାୟ ସମ୍ଭାବନା ନାହିଁ। ତ ଯଦି ସରକାର ସିଧାସଳଖ କୌଣସି ପ୍ରକାର ପଦକ୍ଷେପ ନ ନେବେ, ସେମାନଙ୍କୁ ପକେଟକୁ ଡାଇରେକ୍ଟ ଯଦି ବେନିଫିଟ୍ ନ ଦେବେ ବା କ୍ୟାସ୍ ଟ୍ରାନ୍ସଫର୍ ନ କରିବେ, ତାହେଲେ
ଆମେ ଗତ 3-4 ଦିନ ତଳେ ସମସ୍ତେ ଦେଖିଛନ୍ତି ଯେ ଆମର ଆରମ୍ଭ କରିଛୁ, ତେଲ ଦର ବିରୁଦ୍ଧରେ ପ୍ରତିବାଦ ଆରମ୍ଭ କରିଛୁ, କଂଗ୍ରେସ ଦଳ ଆରମ୍ଭ କରିଛି। ଏଇଠି ତା'ର ପ୍ରତିବାଦ ଜଣାଇଥିଲେ ଏବଂ ସବୁ ଜିଲ୍ଲାମାନଙ୍କୁ, ହେଡ଼କ୍ୱାର୍ଟରମାନଙ୍କୁ ଜଣାଇ ଦିଆଯାଇଛି। ଅନେକ ଜାଗାରେ ମଧ୍ୟ ଆରମ୍ଭ ହେଲାଣି ଯେ ଆର ପ୍ରତିବାଦ କରିବା ପାଇଁ। ସେତେବେଳେ ଆମେ କହିଥିଲୁ ଯେ ଖୁବ୍ ଶୀଘ୍ର 80 ଟଙ୍କା ଛୁଇଁବ ଦର, 80 ଟଙ୍କା ଟପିବ ବୋଲିକରି ଏବଂ ଅଳ୍ପ ଦିନ ଭିତରେ 100 ଟଙ୍କା ପାଖରେ ପହଞ୍ଚିବ। ଆଜି ଦିନରେ ଆମେ ଲକ୍ଷ୍ୟ କରିବା, ପେଟ୍ରୋଲ ଦର ଅପେକ୍ଷା ଡିଜେଲ ଦର ବଢ଼ି ସାରିଲାଣି, ଯାହା ଗତ 70 ବର୍ଷର ଇତିହାସ ସୃଷ୍ଟି କରୁଛନ୍ତି। ସେ ଭାରତବର୍ଷରେ ଯେଉଁ ସରକାର ଆସୁଛନ୍ତି ଇତିହାସ ସୃଷ୍ଟି କରୁଛନ୍ତି। ଡିଜେଲ ଉପରେ କାହିଁକି ଆମର କନସର୍ନ? ଡିଜେଲ ହେଉଛି ଗରିବ ଲୋକର ସାହା। ଡିଜେଲ ହେଉଛି ଆମର ଯେଉଁ ଚାଷୀମାନଙ୍କର ଯେଉଁ ଟ୍ରାକ୍ଟର ହେଉ ବା କମର୍ସ ଭେହିକିଲ୍ ହେଉ ବା ତାଙ୍କର ଯେଉଁ ପମ୍ପ ସେଟ୍ ଯେଉଁ ଚଲାନ୍ତି, ଏଗୁଡ଼ାକର ସବୁ ଡିଜେଲ ଉପରେ ନିର୍ଭର କରେ। ସୋ ଡିଜେଲ ଦର ବର୍ତ୍ତମାନ ହୁ ହୋଇ ବଢ଼ିଯାଇଛି। ଯେତେବେଳେ $35 ହେଲାଣି, କମିକିରି $40 ଥିଲା 4-5 ଦିନ ତଳେ, ଆଜି $36 ହେଲାଣି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବ୍ୟାରେଲ୍ ପିଛା crude oil. Show crude oil କମୁଛି, ଦର ବଢ଼ୁଛି। ଏମାନେ 32%, 33% ନେଉଛନ୍ତି କେନ୍ଦ୍ର ସରକାର, ଆ ଉପରେ ନେଉଛନ୍ତି ଆମର ଏକ୍ସାଇଜ୍ ଡ୍ୟୁଟି। ଏମାନେ 28-29% ନେଉଛନ୍ତି ଭ୍ୟାଟ୍ ରାଜ୍ୟ ସରକାର। ବଡ଼ ନିର୍ଦ୍ଦୟ ଦୁଇଟି ଯାକ ସରକାର। ଦର ବଢ଼ୁଛି, ଆକୁ ମଧ୍ୟ ନେଉଛନ୍ତି। ଆମେ ତା'ର ଗୋଟେ ହିସାବ ମଧ୍ୟ ଦେଇଛୁ, ଯେଉଁ ହିସାବରେ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ପଇସା ଏମାନେ ନେଉଛନ୍ତି ବା ଆଦାୟ କରୁଛନ୍ତି, ଏ ପଇସାରେ ରାଜ୍ୟକୁ କିଛି ମିଳେ ନାହିଁ। ଅନେକ ବିଚାର କରନ୍ତି ଯେ କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ବିଦା କରୁଛି, ସେମାନେ ବି କହୁଛନ୍ତି ବିଜେପି ବାଲା, ଏକ୍ସାଇଜ୍ ଡ୍ୟୁଟି ଯେଉଁ ନେଉଛନ୍ତି ସେଥିରେ 42% ଡିଭଲ୍ୟୁସନରେ ଦିଆଯାଉଛି। କାହାକୁ? ରାଜ୍ୟକୁ ଦିଆଯାଉଛି ନା, ଓଡ଼ିଶା ରାଜ୍ୟକୁ 42% ଆସେ ନାହିଁ।
ଆପଣଙ୍କ ଦାବି କ'ଣ ସାର୍?
ନା, ଦାବି ନୁହେଁ, ଏଇଟା ହେଉଛି ହିସାବରେ ହେଉଛି କ'ଣ, ଏଇଟା ହେଉଛି ଡିଭଲ୍ୟୁସନ୍ ଫାଇନାଲ୍।
କଂଗ୍ରେସର ଦାବି କ'ଣ?
ଆସୁ ସେଠିକି। ସେ ଯେଉଁ 42% କଥାଟା ଆସୁଛି, ମୁଁ ସେଟା କ୍ଲାରିଫାଇ କରିଦିଏ। ସେଥିରେ 42 ସମଗ୍ର ରାଜ୍ୟକୁ ଯାଏ। ବର୍ତ୍ତମାନ 41% ଅଛି, କାରଣ 1% ଜାମ୍ମୁ କାଶ୍ମୀର ପାଇଁ ଦେଇସାରିଲେଣି। ଯେଉଁ 41% ଦେଉଛନ୍ତି, ତା ଦେହରେ 3.43% ହେଉଛି ମାତ୍ର ରାଜ୍ୟକୁ, ଅର୍ଥାତ୍ 36ରୁ 37 ପଇସା ମାତ୍ର ରାଜ୍ୟକୁ ମିଳିଥାଏ। ରାଜ୍ୟରୁ ନେଉଛନ୍ତି କେତେ, ଦେଉଛନ୍ତି କେତେ, ହିସାବ କଲେ ଶୋଷି ହେଇଗଲା ରାଜ୍ୟ। ଆର୍ଥିକ ସ୍ଥିତିରୁ ରାଜ୍ୟ ଶୋଷି ହେଇଯାଉଛି, ଗରିବ ଲୋକ ଶୋଷି ହେଇଯାଉଛନ୍ତି, ଦରଦାମ ବଢ଼ିବ ଏବଂ ସମସ୍ତ ବସ୍ ଭଡ଼ା ତ ବଢ଼ିଗଲାଣି, ବସ୍ ତ ଚାଲୁନାହିଁ, ଏସବୁ ହେଇଛି। ଆମର ଦାବି, ତୁରନ୍ତ ଦାବି ବର୍ତ୍ତମାନ ଯେହେତୁ ପ୍ରାଇସ୍ ରାଇଜ୍ ସେଠି କମୁଛି, ବଢ଼ୁଛି, କେଉଁଟା ନା ଯେଉଁ ଆମର ବ୍ୟାରେଲ୍ ପିଛା ଦରଦାମ କମୁଛି, ସେଥିପାଇଁ ସେଇ ଅନୁପାତରେ, ସେ ଅନୁସାରେ ମାନେ ଇଏ ଧାର୍ଯ୍ୟ ହେଉ, ଦର ଧାର୍ଯ୍ୟ କରାଯାଉ ଏବଂ ତା ସାଙ୍ଗରେ ଆଙ୍କର ଯେଉଁ କରିଛନ୍ତି, ଆଙ୍କର 28%, ତାଙ୍କର 32%, ଯେଉଟାକି ଉପା ସରକାର ସମୟରେ ଏକ ସମୟରେ ହେଇଥିଲା। ସେମାନେ 6%, ଏମାନେ 4% ଟ୍ୟାକ୍ସ କମାନ୍ତି ଏକ୍ସାଇଜ୍।
ଏଇଟା ତ ପରସେଣ୍ଟର ଯେଉଁ ହିସାବଟା ଆପଣ ଦେଉଛନ୍ତି, ତ ଆମ ମାନେ ବହୁତ ଉପର ଲେବୁଲର କଥା କହୁଛନ୍ତି। ବର୍ତ୍ତମାନ କରୋନା ମାଡ଼ ଉପରେ ଏଇ ଯେଉଁ ତେଲ ମାଡ଼ଟା ପଡ଼ୁଛି, ତା ପାଇଁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି କଂଗ୍ରେସ, ଯାହାଫଳରେ ସାଧାରଣ ଜନତା ଉପକୃତ ହେଇପାରିବେ?
ନାଇଁ, କଂଗ୍ରେସ ତ ନେଇପାରିବ ନାହିଁ, ଏ ତ ଦର ଧାର୍ଯ୍ୟ ତାଙ୍କର। ସୁନା ଦିଅରେ ଯେତେବେଳେ ଅର୍ଥନୀତିର ବିପର୍ଯ୍ୟୟ ଆସେ, ଅର୍ଥନୈତିକ ବିପର୍ଯ୍ୟୟ ଆସିଲା ବେଳେ ଯେତେବେଳେ ଡଲାରର ପୋଜିସନ୍ ଅସ୍ଥିର ହୁଏ, ସେତେବେଳେ ସୁନା ଦର ବଢ଼େ। ଏଇଟା ସମସ୍ତେ ମନେ ରଖିବା ଉଚିତ। ସୁନା ଦର ବଢ଼ିବାଟା ହେଉଛି ଡଲାର ମନିର ରିଲେସନରେ ଯେତେବେଳେ ଅସ୍ଥିରତା ଆସେ। କାରଣ ୟାକୁ ଆମେ ଲକ୍ଷ୍ୟ, ଯେତେବେଳେ ଡଲାର ଦରଟା ବଢ଼ି ବଢ଼ି କରି ଯାଉଥିବ, ସୁନା ଦର କମି କମିଯିବ। ତ ଡଲାର ଦର ସ୍ଥିର ହେଇଗଲା, ସୁନା ଦର ବଢ଼ି ବଢ଼ି କରି ଗଲା। ଏ କଥାଟା ହେଉଛି ଆମର ଗୋଟେ ଅର୍ଥନୀତି କଥା। ଆମେ ସୁନା ଦରରେ ଆମର ଭାରତବର୍ଷରେ ଗୋଟିଏ ବଡ଼ ଅସୁବିଧା ଉପୁଜୁଛି କ'ଣ, ଆମେ ଯେଉଁ ଇମ୍ପୋର୍ଟ କରୁଥିଲେ ସୁନା, ଆମର ଗୋଟେ ଧାର୍ଯ୍ୟ ଥିଲା, ଇମ୍ପୋର୍ଟ କରୁଥିଲେ ସୁନା ଗୋଟେ ପରସେଣ୍ଟେଜ୍ ୱାଇଜ୍ ଇମ୍ପୋର୍ଟ କରୁଥିଲେ, ସେ ଇମ୍ପୋର୍ଟଟା ଉପରେ ବର୍ତ୍ତମାନ ରୋକାବଟ ହେବ, ଲାଗିଯିବ। ସେଥିରେ ବର୍ତ୍ତମାନ କାହିଁକି ବିପଦ ଆସିବ ନାହିଁ, ମୁଁ ସ୍ପଷ୍ଟ କରିଦେଉଛି। କାରଣ ଆମର ଟ୍ରେଡ଼୍ ବାଲାନ୍ସରେ ଆମର ଅଧିକ ଟଙ୍କା ଡିପୋଜିଟ୍, ଆମ ଟ୍ରେଡ଼୍ ବାଲାନ୍ସଟା କ'ଣ ନା ଆମେ ଦେଲୁ କେତେ, ନେଲୁ କେତେ, ପ୍ରତିବର୍ଷ ଆମର ଗୋଟେ ଥାଏ, ତାର ହିସାବ ହୁଏ, ପ୍ରତି ସମୟରେ ହିସାବ ହୁଏ। ସେଥିରେ ଯଦି ଆମର ଗଚ୍ଛିତ ଧନ ନଥାଇଲା, ବେଶୀ ନଥିବ, ତାହେଲେ ଭାରତବର୍ଷର ଅର୍ଥନୀତି ପାଇଁ ବିପଦ। ଏବେ କିନ୍ତୁ ତାହା ବଢ଼ି ବଢ଼ି ଯାଉଛି। ଲୋକମାନଙ୍କର ପିଲା ଆଉ ପାଠ ପଢ଼ିବେ ନାହିଁ। ଆମେ ବାରମ୍ବାର ଏହାକୁ ବିରୋଧ କରି ଆସୁଛୁ। ସ୍କୁଲରେ ଯେମିତି ପଢ଼େଇବା କଥା, ନହେଲେ ମଧ୍ୟ ତମେ ନେଇକରି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜାଗାରେ ବସେଇକରି ତିଆରି କରିକିରି ସ୍କୁଲରେ ପାଠ ପଢ଼ାଅ, ପିଲାମାନଙ୍କୁ ନେଇ ପଢ଼ାଅ। ସେ କଥା କରିବା ପାଇଁ ବାରମ୍ବାର କହିଛୁ। ଅନଲାଇନ୍ ପାଠପଢ଼ା ସେମାନଙ୍କ ପାଇଁ ହେଇପାରିବ ନାହିଁ, ଆଦୌ ହେଇପାରିବ ନାହିଁ। ଏ ବିଷୟରେ ଆମେ ଜାଣିବା ଦରକାର।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଲା। ବିରୋଧୀ ଦଳ ହିସାବରେ କଂଗ୍ରେସ ଯେଉଁ କନିକା ଗ୍ୟାଲେରିଆ ତିଆରି ହେଇଛି ଆପଣଙ୍କର କଳ୍ପନା ସ୍କୋୟାରରେ, ତାକୁ ବିରୋଧ କରିଥିଲା ଆମ ସୁର ରାଉତରାୟ। କିନ୍ତୁ ସାର୍, ସେ ଜିନିଷଟା ବିଡିଏ କି ଆପଣଙ୍କର ବିଏମସି ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ୟା ଉପରେ କ'ଣ ସାର୍ ମନ୍ତବ୍ୟ?
ନାଇଁ, ସେ ତ କହିସାରିଛନ୍ତି, ସୁରବାବୁ କହିସାରିଛନ୍ତି। ତାର ଯେଉଁ ସେମାନେ ଯେଉଁ ନେଉଛନ୍ତି, ଏରିଆ ଯେଉଁ ନେଇଛନ୍ତି, ଆଜି ଗୋଟିଏ ତାଙ୍କର କ୍ଲାରିଫିକେସନ୍ ଦେଇଛନ୍ତି। ସେ କ୍ଲାରିଫିକେସନ୍ କହୁଛନ୍ତି ଯେ ଆମେ ପୁରୁଣା ମାଷ୍ଟର ପ୍ଲାନ୍ ଆମେ ପରିବର୍ତ୍ତନ କରୁନାହୁଁ, ଯାହା ମାଷ୍ଟର ପ୍ଲାନ୍ରେ ଥିଲା ସେୟା ରଖିଛୁ। ଅର୍ଥାତ୍ ଏପଟେ ମଧ୍ୟ ଭଙ୍ଗା ହେବ, ତାଙ୍କର ଯେଉଁ ବାହାରକୁ କରିଛନ୍ତି ତାକୁ ଭଙ୍ଗା ହେବ। ଆମେ ଅପେକ୍ଷା କରୁଛୁ, ଦେଖୁଛୁ ସେ କ'ଣ ଘଟଉଛନ୍ତି, ଦେଖିବା କ'ଣ କରୁଛି।
ସରକାର, ମୋଦି ସରକାର ବିଫଳ, ଓଡ଼ିଶା ସରକାର, ନବୀନ ସରକାର ବିଫଳ। ଦରଦାମ ବଢ଼ି ଚାଲିଛି। 17 ଦିନରେ ଡିଜେଲ ଆସି 80 81 ହେଲାଣି। କରୋନା ବଢ଼ି ଚାଲିଛି। ନବୀନ ବାବୁ, ଦରଦାମ ଓଡ଼ିଶାରେ ଭୟଙ୍କର।
ନା, ବିରୋଧୀ ଦଳର ଭୂମିକା କ'ଣ ଯେତେବେଳେ
ଏକମାତ୍ର ଆଗ ଦରଦାମ କଣ୍ଟ୍ରୋଲ କର, ରୋଗୀକି ଟ୍ରିଟମେଣ୍ଟ କର। 15,000 କୋଭିଡରେ ପକେଇବ, ଟେଷ୍ଟ କରିବ ବୋଲି କହିଥିଲ, କାହିଁ ହଜାର ବି ନାହିଁ।
ବିରୋଧୀ ଦଳ ଦାବି କରୁଛି କି
ବିରୋଧୀ ଦଳ ଦାବି କରୁଛି।
ଭାଟଟା ଯୋଉ ଲାଗୁଛି ରାଜ୍ୟ ସରକାର,
ତାକୁ ଉଠା। ଓଡ଼ିଶା ସରକାର ଭାଟ, ଡିଜେଲ ପେଟ୍ରୋଲ ଉଠାଅ, କୋଭିଡ ସଂଖ୍ୟା ବଢ଼ାଅ, ଦିନକୁ 20,000 ଯେମିତି ଟ୍ରିଟମେଣ୍ଟ ହେବେ, ଟେଷ୍ଟ ହେବେ, ତାର ବ୍ୟବସ୍ଥା କର।
ସୁରାଇ, ଆଜି ଯୋଉଟା ଚାଲିଥିଲା ଆପଣଙ୍କର ଯୋଉ ନୀରବ ପ୍ରାର୍ଥନାଟି ଚାଲିଥିଲା,
ଏ ମୋଦି ବିଫଳ, ମୋଦି ସରକାର। 20 ଜଣ ଭାରତୀୟଙ୍କୁ ଭାରତୀୟ ମାଟିରେ ଚାଇନା ମାରିଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରାର୍ଥନା ସଭା କରୁଥିଲୁ, 1 hour pin drop silence.